ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ 10th କ୍ଲାସ୍ର ଓଡ଼ିଆର ଛନ୍ଦ ଅଳଙ୍କାର ଯେଉଁ ଗ୍ରାମାର ଅଛି, ତାର MCQ କିଛି ଡିସ୍କସନ୍ କରିବା ସୌରଭ ଟେଷ୍ଟ ପେପରରୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହୁଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ କ'ଣ କରିବ ନା ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ। ଚାଲ, ମୁଁ ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଅଛି, ପ୍ରତିପଦରେ ଦୁଇ ବା ତତୋଧିକ କ'ଣ ରହିଥାଏ? କ'ଣ ରହିଥାଏ ନା ପାଦ ରହିଥାଏ। ଚାରିପାଦ ବିଶିଷ୍ଟ ଛନ୍ଦଟିକୁ ବାଛ। କେଉଁଟା ଚାରିପାଦ ବିଶିଷ୍ଟ? ତା ଆନ୍ସର ହେଲା କ'ଣ ନା ଶଙ୍କରାଭରଣ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟ ପର୍ବତେ ପର୍ବତେ ରହିଲେ ରଘୁରାଣ ପଦଟି କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ? ତା ଆନ୍ସର ହେଲା କ'ଣ? ଦାଣ୍ଡିବୃତ୍ତ। ମୁଁ ଗୋଟେ ଭିଡ଼ିଓ କରିଥିଲି ଛନ୍ଦ ଉପରେ ନେଇକି, ତୁମେ ପ୍ଲେଲିଷ୍ଟ ଓଡ଼ିଆ 10th class ସାହିତ୍ୟ ପ୍ଲେଲିଷ୍ଟ ତୁମେ ଦେଖିପାରିବ, ନହେଲେ ଭିଡ଼ିଓ ପଛକୁ ଯାଇକି ଦେଖିପାରିବ, ନହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଭିଡ଼ିଓ ଦେଖିଲେ ଏଇଟା ସବୁ ବୁଝିବାକୁ ସହଜ ହେବ। ମୁଁ କରିଥିଲି ଭିଡ଼ିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? କାହିଁକି ଛାନ୍ଦ କାବ୍ୟ କୁହାଯାଏ ନା ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ। ଭାଗବତ ବାଣୀର ପ୍ରତ୍ୟେକ ପାଦରେ ଅକ୍ଷର କେତେ ବିଶିଷ୍ଟ? 9। ତେଣୁକରି ଏହାକୁ ନବାକ୍ଷରୀ ବା ଗୁର୍ଜରୀ ବୋଲି ବି କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚିଲିକା ସାଇନନ୍ତର ଦୃଶ୍ୟ କବିତା କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ଚିଲିକାଟା ନା ନଟବାଣୀରେ। ଭୀମଙ୍କ ସିଂହନାଦ ରଡ଼ି କବିତା କେଉଁ ଛନ୍ଦରେ ରଚିତ? ଭୀମଙ୍କ ସିଂହନାଦ ରଡ଼ିଟା ହେଲା କ'ଣ? ଦାଣ୍ଡି। ମଧୁସୂଦନ ଦାସଙ୍କ ଉତ୍କଳ ସନ୍ତାନ କବିତା କେଉଁ ଛନ୍ଦରେ ରଚିତ? ଉତ୍କଳ ସନ୍ତାନ ଏଇଟା କେଉଁ ଛନ୍ଦରେ ନା ବଙ୍ଗଳାଶ୍ରୀ। ମଧୁସୂଦନ ରାଓଙ୍କ ସ୍ତବ କବିତା କେଉଁ ଛନ୍ଦରେ? ସ୍ତବଟା ହେଲା କ'ଣ ନା ଶଙ୍କରାଭରଣରେ ରଚିତ। କେଉଁ ଛନ୍ଦର ଅନ୍ୟ ନାମ ବିଭାସ କେଦାର? ବିଭାସ କେଦାର କ'ଣ ନା ନଟବାଣୀକୁ ବିଭାସ କେଦାର ବୋଲି କହନ୍ତି। 11 ନମ୍ବର ଦେଖିବା। କେଉଁ ଛନ୍ଦକୁ ଗାନ କଲାବେଳେ ଗାୟକ ନିଜ ଇଚ୍ଛା ଅନୁସାରେ ସ୍ୱର ଲମ୍ବାଇ ବିଶ୍ରାମ ନେବ? ଦାଣ୍ଡି। ନେକ୍ସଟ ଦେଖିବା ଆମେ। କେଉଁ ଛନ୍ଦର ପ୍ରତି ପାଦର ଅକ୍ଷର ସଂଖ୍ୟା 16? 16ଟା ହେଲା କ'ଣ ନା ଚୋଖୀ। 16ଟା ହେଲା କ'ଣ? ସରି, 16ଟା ଚୋଖୀ ନୁହଁ, 16ଟା ହେଲା କ'ଣ ରାମକେରି। ଚୋଖୀ ନୁହଁ, ରାମକେରି। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏଇଟା କ'ଣ? ଏଇଟା ଦେଖ କେତେ, 3 4 7 2 9, 3 4 7 2 9, 9 9ଟା ଥିଲେ କ'ଣ ହେବ ନା ଗୁର୍ଜରୀ ହେବ। କ'ଣ ହେବ ଏଇଟା ନା ଗୁର୍ଜରୀ। କହିଥିଲେ ଗୁର୍ଜରୀ ବା ନବାକ୍ଷରୀ। ଗୁର୍ଜରୀ ବା ଭାଗବତ ବାଣୀ ବା ନବାକ୍ଷରୀ ଛନ୍ଦର ପ୍ରତିପାଦରେ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କେଉଁ ଅକ୍ଷର ଉପରେ ଯତିପାତ ହୁଏ ନା ତୃତୀୟ, ପଞ୍ଚମ ଆଉ ଶେଷ। ତୃତୀୟ, ପଞ୍ଚମ ଆଉ ଶେଷ, ଅପସନ୍ ସି ହେବ। 15 ନମ୍ବର ଦେଖିବା। ପାଦ ଅକ୍ଷର ସଂଖ୍ୟା 12, ଏହା ଦୁଇ ପାଦ ଏକ ପଦ ହୁଏ। ଏହାକୁ କି ଛନ୍ଦ କହନ୍ତି? ଏହାକୁ କି ଛନ୍ଦ କହନ୍ତି? ନଟବାଣୀ କହନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 16 ନମ୍ବର। ନଟବାଣୀ ବା ବିଭାସ କେଦାର ଛନ୍ଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? କେଉଁଠି ଯତିପାତ ହୁଏ ନା ତୃତୀୟ, ଷଷ୍ଠ, ନବମ, ଶେଷରେ। କମଳ ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ ଛନ୍ଦର ବ୍ୟବହାର କରାଯାଇଛି? କେଉଁ ଛନ୍ଦର ନା ନଟବାଣୀର। ଚୋଖୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? ତା ଅକ୍ଷର ସଂଖ୍ୟା କେତେ ନା 29। ଚୋଖୀ ଛନ୍ଦର ଚତୁର୍ଥ ପାଦଟି କେତେ ଅକ୍ଷର ବିଶିଷ୍ଟ? କେତେ ଅକ୍ଷର ବିଶିଷ୍ଟ ନା 13ଟି ଅକ୍ଷର ବିଶିଷ୍ଟ। ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦ କେଉଁ ଅକ୍ଷର ଉପରେ ଯତିପାତ ହୁଏ? କେଉଁଠି ଯତିପାତ ହୁଏ ବଙ୍ଗଳାଶ୍ରୀର ନା ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷରେ। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ କେତେ ଲେଖାଏ ନା ଅପସନ୍ ବି 14। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦଟି କେତେ ଅକ୍ଷର ବିଶିଷ୍ଟ? କେତେ ଅକ୍ଷର ବିଶିଷ୍ଟ ନା 8 ଅକ୍ଷର ବିଶିଷ୍ଟ। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର କେଉଁ ଅକ୍ଷରରେ ଯତିପାତ ହୁଏ? କେଉଁ ଅକ୍ଷର ଯତିପାତ ହୁଏ ନା ଅଷ୍ଟମ, ଏକାଦଶ, ଶେଷରେ। ଶଙ୍କରାଭରଣ ଛନ୍ଦରେ ତୃତୀୟ ପାଦରେ କେଉଁ ଅକ୍ଷରରେ ଯତିପାତ ହେବ? ପାଦର ତୃତୀୟ ପାଦରେ କେଉଁ ଅକ୍ଷର ବା ଯେଉଁ ଛନ୍ଦଟା ଅଛି, ତୃତୀୟ ପାଦର କେଉଁ ଅକ୍ଷରରେ ଯତିପାତ ହେବ? ତା ଆନ୍ସର ହେଲା କ'ଣ? ଅପସନ୍ ସି ହେବ, ଦ୍ୱିତୀୟ, ଷଷ୍ଠ ଆଉ ଶେଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମକେରି ଛନ୍ଦଟି କେତେ ପାଦ ବିଶିଷ୍ଟ? କେତେ ପାଦ ବିଶିଷ୍ଟ ନା ଦୁଇ ପାଦ ବିଶିଷ୍ଟ। ରାମକେରି ଛନ୍ଦର ପ୍ରତିପାଦରେ କେଉଁଠାରେ ଯତିପାତ ହୁଏ? ନବମ, ଏକାଦଶ, ଷୋଡ଼ଶରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 27। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଉକ୍ତ ପଦରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି? କେଉଁ ଛନ୍ଦର ପ୍ରୟୋଗ ହୋଇଛି ନା ରାମକେରିର। ରାଧାନାଥଙ୍କ ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? ରାଧାନାଥଙ୍କ ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? ତା ଆନ୍ସର ହେଲା କ'ଣ ନା ନଟବାଣୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ବିଚାର କରାଯାଏ? କାହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ବୋଲି ବିଚାର କରାଯାଏ? ତା ଆନ୍ସର ହେଲା କ'ଣ ନା ଛନ୍ଦ। ଛନ୍ଦ, not ଛାନ୍ଦ, କେବଳ ଛନ୍ଦ। କି କବିତାକୁ ଗତିଶୀଳ କରାଏ? ଗତିଶୀଳ କରାଏ କିଏ? ସେ ଛନ୍ଦ। କେଉଁ ଛନ୍ଦକୁ ନବାକ୍ଷରୀ କୁହାଯାଏ? ଗୁର୍ଜର ବା ଭାଗବତ ବାଣୀ ଥିଲେ ବି ହେବ। ମଧୁସୂଦନ ରାଓଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ। ସରି, ବଙ୍ଗଳାଶ୍ରୀ ନୁହଁ, ଅପସନ୍ ବି ହେବ। ଆଉଥରେ କ୍ୱେଶ୍ଚନ୍ ଦେଖିବା। ମଧୁସୂଦନ ରାଓଙ୍କର ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ?
ତା ଆନ୍ସର୍ ହେବ କ'ଣ ନା ଏଠି ଚୋଖୀ ବି ହେବନି, ଚାରିଟାକ ଭୁଲ ଅଛି। କ'ଣ ଆନ୍ସର୍ ନା ବଙ୍ଗଳାଶ୍ରୀ। ଏଇଟା ହେବ କ'ଣ ନା ବଙ୍ଗଳାଶ୍ରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପଦ୍ୟ ବା କବିତା ରଚନା ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଛନ୍ଦ ବୋଲି କୁହାଯାଏ। 34 ନମ୍ବର ଦେଖିବା ଆମେ। ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ସାହିତ୍ୟର ବୈଶିଷ୍ଟ୍ୟ ହେଲା କ'ଣ ନା ଅଳଙ୍କାର। ଶବ୍ଦାଳଙ୍କାର ଉଦାହରଣକୁ ବାଛ, କେଉଁଟା ଶବ୍ଦାଳଙ୍କାର? ତା ଆନ୍ସର୍ ହେଲା କ'ଣ ନା ଯମକ। ଅର୍ଥାଳଙ୍କାର ଉଦାହରଣ ହେଲା କ'ଣ? ଅର୍ଥାଳଙ୍କାର ଉଦାହରଣ ହେଲା କ'ଣ? ଉତ୍ପ୍ରେକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 37। ଉତ୍କଳ କମଳ ବିଳାସ ଦୀର୍ଘିକା ମରାଳମାଳି ନୀଲାମ୍ବୁ ଚିଲିକା, ଏଠାରେ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଆବୃତ୍ତି ହୋଇଥିବାରୁ ଅନୁପ୍ରାସ ଅଳଙ୍କାର ହୋଇଛି? ତା ଆନ୍ସର୍ ହେବ କ'ଣ? ଅପସନ୍ ଡି, କ, ଳ ଆଉ ମ। ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହେବ? ଉପମେୟରେ ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ହେବ? ତା ଆନ୍ସର୍ ହେଲା କ'ଣ? ରୂପକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଅଳଙ୍କାର ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି? ଦୁଇଟାକ ସମାନ ଧର୍ମ ବିଶିଷ୍ଟ ହେବେ କେଉଁ ଅଳଙ୍କାରରେ ନା ଉପମାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କି, ସେତିକି, ସିନା, ସତେ, ଅବା, କିବା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କୁହାଯାଏ? ଏରା ସବୁ କି ଶବ୍ଦ କୁହାଯାଏ ନା ଉତ୍ପ୍ରେକ୍ଷାବାଚକ ଶବ୍ଦ ବୋଲି କୁହାଯାଏ। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି, ଏହା କେଉଁ ପ୍ରକାର ଅଳଙ୍କାର? ଏହା କେଉଁ ଅଳଙ୍କାର? ତା ଆନ୍ସର ହେଲା କ'ଣ? ଏଇଟା ଉତ୍ପ୍ରେକ୍ଷା ଅଳଙ୍କାର ହେବ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ଷେପଣ କ୍ଷେପଣୀ ତୋହର ସଳିଲେ, ହୀରକର ଉଷ ଉଠିଲା ସଲିଳେ, ଏହା କେଉଁ ଅଳଙ୍କାର? ଏଇଟା କେଉଁ ଅଳଙ୍କାର? ତା ଆନ୍ସର ହେବ କ'ଣ ନା ଯମକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସ୍ନାନ ସମୟ ମୋ ପୟରେ, ଦୟାମୟ ନ ପେଲିବୁ ପୟରେ, ଏହା କେଉଁ ଅଳଙ୍କାର? 43ଟା ହେଲା କେଉଁ ଅଳଙ୍କାର ନା ଯମକ। 44 ନମ୍ବର ଦେଖିବା କ'ଣ ଦେଇଛି। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ପଦର ଅଳଙ୍କାର, ଏଇଟା କେଉଁ ଅଳଙ୍କାର? 44, ତା ଆନ୍ସର ହେବ କ'ଣ ନା ରୂପକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମିଶିଯାଏ ଯଥା ଚପଳ ନୀଳ ଜଳଦୟଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ, ଏଠାରେ ଉପମେୟ ରୂପ କେଉଁଟି ବ୍ୟବହୃତ ହୁଏ? କେଉଁଟି ବ୍ୟବହୃତ ହୁଏ ନା ଅବଳା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 46। ଅଳଙ୍କାର ବାକ୍ୟରେ କ'ଣ କରେ? ଅଳଙ୍କାର ବାକ୍ୟରେ କ'ଣ କରେ ନା ଶୋଭାଟାକୁ ବୃଦ୍ଧି କରାଏ। କେଉଁଟି ଶବ୍ଦାଳଙ୍କାର ନୁହେଁ? କେଉଁଟା ଶବ୍ଦାଳଙ୍କାର ନୁହେଁ ନା ଉପମା। ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତାକର୍ଷକ ହୁଏ ତାହାକୁ କି ଅଳଙ୍କାର କହନ୍ତି? କି ଅଳଙ୍କାର କହନ୍ତି ନା ଅର୍ଥାଳଙ୍କାର କହନ୍ତି। ଦେଖି ନବ କାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିକା କରିବା ମତ କରି ଗତିକି ଏମନ୍ତ ବିଚାରି, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି 49ରେ? ତା ଆନ୍ସର ହେବ କ'ଣ ନା ଅନୁପ୍ରାସ। କେଉଁଟି ଅନୁପ୍ରାସ ଅଳଙ୍କାରର ବିଭାଗ ଯାଉନାହିଁ? କେଉଁଟା ଅନୁପ୍ରାସର ବିଭାଗରେ ଯାଉନାହିଁ ନା ତା ଆନ୍ସର ହେବ କ'ଣ ନା ସର୍ବାନୁପ୍ରାସ। ବରଜି ବରସେ ମଧ୍ୟମେ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ବରଜି ବରସେ ମଧ୍ୟମେ ଗ୍ରାସ, ଏଠି କ'ଣ ନା ଯମକ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଅର୍ଥ ଭିନ୍ନ ଭିନ୍ନ କରାଯାଏ ସେଠାରେ କେଉଁ ଶ୍ଲେଷ ହୁଏ? କେଉଁ ଶ୍ଲେଷ ହେବ ନା ଅଭଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନାର୍ଥ କରାଯାଏ ତାହାକୁ କ'ଣ କୁହାଯାଏ ନା ତାହାକୁ ସଭଙ୍ଗ କୁହାଯାଏ। ବାବୁ ନାକଶ୍ରୀ ଦାନ ଯୋଗ୍ୟ ଯେସାକୁ, ବିହର କାନନ କରି ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ଏଠାରେ କେଉଁ ଅଳଙ୍କାର ନା ଶ୍ଲେଷ। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? କେଉଁଟା ଉପମାବାଚକ ଶବ୍ଦ ନୁହେଁ ନା କିବାଟା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ସାଧାରଣ ଧର୍ମଟି କ'ଣ? ସାଧାରଣ ଧର୍ମ ହେଲା କ'ଣ ନା ଭାସିବା। ମିଶିଯାଏ ଯଥା ପ୍ରଭାତୀ ତାରା ରବି କିରଣେ, ମିଶିଯାଏ ଯଥା ଜୀବାତ୍ମା ପରମାତ୍ମା ଚରଣେ, ମିଶିଯାଏ ଯଥା ଚପଳା ନୀଳ ଜଳଦେ ଅଙ୍ଗେ, ମିଶିଯାଏ ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? କେଉଁ ଅଳଙ୍କାର ବ୍ୟବହାର ହୋଇଛି ନା ଉପମା ଅଳଙ୍କାର ବ୍ୟବହାର ହୋଇଛି। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ ଅଟେ? କେଉଁଟା ଉତ୍ପ୍ରେକ୍ଷାବାଚକ ଶବ୍ଦ ନା ସତେ, ଅପସନ୍ ବି ହେବ, ତଥା ନୁହଁ ସତେ ହେବ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ କିମ୍ବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ହୋଇଛି? କେଉଁ ଅଳଙ୍କାର ନା ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷା। ପ୍ରଚେତା ପ୍ରବାଳ ପ୍ରସାଦର ରୁଚି, ନୀଳ ନୀରୁ ଅବା ଫୁଟି ବାହାରୁଛି, ଏଠାରେ କେଉଁ ଉତ୍ପ୍ରେକ୍ଷା ଶବ୍ଦଟି କିଏ? ଏଠି ଉତ୍ପ୍ରେକ୍ଷା ଶବ୍ଦ ହେଲା କିଏ ନା ଅବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଉପମାନ ଉପମେୟ ମଧ୍ୟରେ ଅଭେଦ କଥିତ ହେଲେ, ଉପମେୟର ଉପମାନର ଆରୋପ ହେଲେ କେଉଁ ଅଳଙ୍କାର ବ୍ୟବହାର ହେବ? କେଉଁ ଅଳଙ୍କାର ନା ରୂପକ। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ନା ରୂପକ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବି ନଳିନ, ଏଠାରେ କାହା ମଧ୍ୟରେ ଅଭେଦ କଳ୍ପନା କରାଯାଇଛି? ତା ଆନ୍ସର ହେଲା କ'ଣ? ଅପସନ୍ ସି, କଳୁଷ ଓ ପଙ୍କ ମଧ୍ୟରେ। କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, କୀର୍ତ୍ତି ସୌରଭ ଗଲା ଦିଗେ ଦିଗେ ଭାସି, ଏଠାରେ ଥିବା ଉପମେୟ ପଦଟି କ'ଣ? ଉପମେୟ ପଦ ହେଲା କ'ଣ ନା କୀର୍ତ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପମେୟ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ଉପମାବାଚକ ଶବ୍ଦ। ସାଧାରଣତଃ ପ୍ରକୃତିର ସୌନ୍ଦର୍ଯ୍ୟ ବିଭବ କିମ୍ବା ଅଧିକ ଗୁଣ ବିଶିଷ୍ଟ ବସ୍ତୁଗୁଡ଼ିକୁ କେଉଁ ନାମରେ ଗୃହୀତ ହୁଅନ୍ତି? ତା ଆନ୍ସର ହେଲା କ'ଣ ନା ଉପମାନ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ, ଏଠାରେ ଥିବା ଉପମାବାଚକ ଶବ୍ଦଟି, ଉପମାବାଚକ ଶବ୍ଦ ହେଲା କି ନା ଯଥା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 68। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ। ଏଠାରେ କେଉଁ ଅଳଙ୍କାର ହୋଇଛି? କେଉଁ ଅଳଙ୍କାର ହୋଇଛି? ଅପସନ୍ ସି ଯମକ। କବିତା ବନିତା କବିତାପତି କହିଲେ ତୋକୁ ଭାଗ ରସିକ, ସରି, କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା, କହିଲେ ତାକୁ ଭୋଗ ରସିକ ନେତା, କେତେ ହିଁ ଅବା ରହଇ ଯୋଗ୍ୟତା, କେମିତି ଗୁଆଁରେ କେବଳ ବଇମାତ୍ର ଭାଇ ତୋର। ଏଠାରେ କେଉଁ ଅଳଙ୍କାର ହୋଇଛି? କେଉଁ ଅଳଙ୍କାର ହୋଇଛି ଏଠି? ନା ଏଠି ରୂପକ ଅଳଙ୍କାର ହୋଇଛି। ଅନୁପ୍ରାସ, ଶ୍ଲେଷ ପ୍ରଭୃତି କେଉଁ ଅଳଙ୍କାର ଅନ୍ତର୍ଗତ? କେଉଁ ଅଳଙ୍କାରର ନା ଶବ୍ଦ ଅଳଙ୍କାରର। ଉପମା, ଉତ୍ପ୍ରେକ୍ଷା ପ୍ରଭୃତି କେଉଁ ଅଳଙ୍କାର? ଉପମା ଉତ୍ପ୍ରେକ୍ଷା ହେଲା କ'ଣ ନା ଅର୍ଥାଳଙ୍କାର। ନୀଳ ନୀରଦ ମାଳେ ଖେଳ ଚପଳା, ଖଳ ପୀଡ଼ିତ ପ୍ରାୟ ସଦା ଚପଳା। ଏଠି କେଉଁ ଅଳଙ୍କାର ବ୍ୟବହାର ହୋଇଛି ନା ଯମଜ, ଚମକ। କେଉଁ ଅଳଙ୍କାରରେ ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୁଏ? ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହେବ କେଉଁଠି ନା ଅନୁପ୍ରାସରେ। ଉତ୍କଳ କମଳା ବିଳାସ ଦେଖିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠାରେ କେଉଁ ଅଳଙ୍କାର ହୋଇଛି? ତା ଆନ୍ସର ହେବ କ'ଣ ନା ଅପସନ୍ ସି ଅନୁପ୍ରାସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଥା ତଥା ପରି ପ୍ରଭୃତି ଶବ୍ଦକୁ କ'ଣ କହନ୍ତି? ଯଥା ତଥା ପରି ଶବ୍ଦ ସବୁ କ'ଣ କହନ୍ତି? ତା ଆନ୍ସର ହେଲା କ'ଣ ନା ଉପମାବାଚକ ଶବ୍ଦ। କାଳିନ୍ଦୀ କୂଳିଆ କଦମ ମୂଳିଆ, ଆଉ ତାହେଲେ ଲିଭିଯାଇଛି, ପୁଚ୍ଛ ଚାରୁ ଚୂଳିଆ, କଜ୍ଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ। ଏଠାରେ କେଉଁ ଅଳଙ୍କାର? ଏଠାରେ କ'ଣ ନା ଅନୁପ୍ରାସ ଅଳଙ୍କାର ବ୍ୟବହାର ହେଉଛି। କେଉଁ ଅଳଙ୍କାର ମଧ୍ୟରେ ବିଭିନ୍ନ ବିଭାଗ ଅଛି? ବିଭିନ୍ନ ବିଭାଗ ହେଲା କ'ଣ ନା ଅନୁପ୍ରାସରେ। 78 ଦେଖିବା କ'ଣ ଦେଇଛି। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ହେତୁ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ନା ସାଧାରଣ ଧର୍ମ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଉପମାନ ଓ ଉପମେୟ ମଧ୍ୟରେ କେଉଁଟି ବହୁଗୁଣ ବିଶିଷ୍ଟ ବାସ୍ତୁ ଅଟେ? କେଉଁଟା ବହୁଗୁଣ ବିଶିଷ୍ଟ ବାସ୍ତୁ ନା ଉପମାନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁଠାରେ ଗୋଟିଏ ଉପମେୟ ପାଇଁ ଏକାଧିକ ଉପମାନ ଥାଆନ୍ତି ସେଠାରେ କି ଅଳଙ୍କାର ହୁଏ? ସେଠାରେ କି ଅଳଙ୍କାର ହୁଏ ନା ମାଳ ଉପମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍। କେଉଁ ଅଳଙ୍କାରରେ କି, ଅବା, କିବା ପ୍ରଭୃତି ଶବ୍ଦ ବ୍ୟବହୃତ ହୋଇଥାଏ? ତା ଆନ୍ସର ହେଲା କ'ଣ? ଉତ୍ପ୍ରେକ୍ଷା।